ଜୟପୁର ଡେପୁଟି ରେଞ୍ଜରଙ୍କ ପାଖରୁ କୁଆଡୁ ଆସିଲା ଏତେ ସମ୍ପତ୍ତି? 1.5 କୋଟିର ନଗଦ କ୍ୟାସ୍, 1.5 କେଜିର ସୁନା ସହ ଆହୁରି ଅଚଳାଚଳ ସମ୍ପତ୍ତି ଠାବ। ଅବସର ନେବାର 5 ମାସ ଆଗରୁ ଧରିଲା ଭିଜିଲାନ୍ସ। ବନୀକରଣ ପାଇଁ ଆସୁଥିବା ଟଙ୍କା ବାଟମାରଣା ସନ୍ଦେହ। ଖୋଲିଲା ହୀରାକୁଦ ଡ୍ୟାମର 16ଟି ଗେଟ୍। ଏପଟେ ସତର୍କ କଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ତଳିଆ ଅଞ୍ଚଳରେ ଅଧିକ ପାଣି ଜମିବା ନେଇ ସତର୍କତା। ସ୍ଥିତି ଦେଖି ଅଧିକ ଗେଟ୍ ଖୋଲାଯିବା ନେଇ ଦେଲେ ସୂଚନା। ରୂପା ମୁଦି ଖୋଲିବ ବଳଙ୍ଗା ନିଆଁର ସତ। ଘଟଣାସ୍ଥଳରୁ ଜବତ ରୂପା ମୁଦିକୁ ଚିହ୍ନିଲେ ବିକ୍ରି କରିଥିବା ଗହଣା ଦୋକାନୀ। ପୀଡ଼ିତାଙ୍କ ଜଣେ ସାଙ୍ଗ ତାଙ୍କଠୁ କିଣିଥିବା କହିଲେ ଦୋକାନୀ। ମୁଦି କିଣିଥିବା ସାଙ୍ଗ ଜଣକ କିଏ, ତାକୁ ନେଇ ତନାଘନା। ବୁଣାକାର ଶ୍ରମିକଙ୍କର ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ପୁରୁଷ ବୁଣାକାର ଶ୍ରମିକଙ୍କର ଭତ୍ତା 6,000କୁ ବୃଦ୍ଧି, 7,000 ଟଙ୍କାକୁ ବଢ଼ିଲା ମହିଳା ବୁଣାକାର ଶ୍ରମିକଙ୍କ ଭତ୍ତା। ରାଜ୍ୟରେ ଫେକ୍ ଜବ୍ କାର୍ଡ ଧରିବାକୁ ହେବ ଇ କେୱାଇସି। ମନ୍ତ୍ରୀ କହିଲେ 3 ମାସ ଭିତରେ ଇ କେୱାଇସି ନ କଲେ କଟିବ କାର୍ଡ। ସେପଟେ କାହା ଅମଳରେ ହୋଇଛି ଫେକ୍ କାର୍ଡ, ତାକୁ ନେଇ ରାଜନୀତି। ସରକାର ଓ ବିରୋଧୀ କାଦୁଅ ଫିଙ୍ଗାଫିଙ୍ଗି। ଚର୍ଚ୍ଚାରେ ମୋଦିଙ୍କର ଲେଡି କମାଣ୍ଡୋ। ପ୍ରଧାନମନ୍ତ୍ରୀଙ୍କ ବ୍ରିଟେନ ଗସ୍ତ ବେଳେ ସାମ୍ନାକୁ ଆସିଲେ ଇନ୍ସପେକ୍ଟର ଆଦାଶୋ କାପେସା। ସଶସ୍ତ୍ର ସୀମା ବଳରେ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ ମଣିପୁରର ଝିଅ ଡେପୁଟେସନରେ କରୁଛନ୍ତି ଏସ୍ପିଜିରେ ଡ୍ୟୁଟି। ଏସ୍ପିଜିକୁ ଆସିବାରେ ମଣିପୁରର ପ୍ରଥମ ଝିଅ। ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଟପିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର 4078 ଦିନ ଶାସନ କରି ଇନ୍ଦିରାଙ୍କୁ ଅତିକ୍ରମ କଲେ ମୋଦି। ଇନ୍ଦିରା ଗାନ୍ଧୀ କରିଥିଲେ 4077 ଦିନର ଶାସନ।